78ତମ ସ୍ୱାଧୀନତା ଦିବସ ପାଇଁ କାଲିଠାରୁ ଗାନ୍ଧୀମାର୍ଗରେ ରାଜ୍ୟସ୍ତରୀୟ ପରେଡ୍ ଅଭ୍ୟାସ ଓ ପ୍ରସ୍ତୁତି ଆରମ୍ଭ ହୋଇଛି। ଦୀର୍ଘ 4 ବର୍ଷ ପରେ ଏଥର ପ୍ରଦର୍ଶନୀ ପଡ଼ିଆ ବଦଳରେ ଗାନ୍ଧୀ ମାର୍ଗରେ ପରେଡ୍ ଅଭ୍ୟାସ କରାଯାଉଛି। ଚଳିତ ବର୍ଷ ପରେଡ୍ରେ 50ଟି ଗ୍ରୁପ୍ ଅଂଶଗ୍ରହଣ କରିବେ। ମହିଳା ଆଇପିଏସ୍ ଅମୃତା ପଲ କୌର ଚଳିତ ବର୍ଷ ପରେଡ୍କୁ କମାଣ୍ଡ କରିବେ। ଏଥର ପରେଡ୍ରେ BSF, Border Police, Chhattisgarh State Armed Police ଯୋଗଦେଇ ଅଭ୍ୟାସ କରିଛନ୍ତି। ଆଜି ଏହି ମିଳିତ ପରେଡ୍ ଅଭ୍ୟାସ ଅପରାହ୍ନ 3ଟାରେ ଆରମ୍ଭ ହୋଇଥିଲା। ଏଥିରେ କମିଶନରେଟ୍ ପୋଲିସ ଗ୍ରୁପ୍ ସହିତ ଓଡ଼ିଶା ପୋଲିସର ସପ୍ତମ battalion, SOG, Swift Action Force, RPF, ODRAF, ଅଗ୍ନିଶମ ବାହିନୀ, ଏନ୍ସିସି, ସ୍କାଉଟ୍ ଗାଇଡ୍ ଓ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। 13 ତାରିଖ ପର୍ଯ୍ୟନ୍ତ ଏହି ପରେଡ୍ ଅଭ୍ୟାସ ଅନୁଷ୍ଠିତ ହେବ। ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ରହି ପରେଡ୍ ତଦାରଖ କରିବା ସହିତ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଥିଲେ।
ଆଉ ଦିନ କେଇଟା ପରେ 78ତମ ସ୍ୱାଧୀନତା ଦିବସ ପାଳନ କରାଯିବ, ସେଥିପାଇଁ ପୁରା ପ୍ରସ୍ତୁତି କରିଛି କମିଶନରେଟ୍ ପୋଲିସ ପକ୍ଷରୁ। ଏବଂ ଯଦି କହିବା, ଗାନ୍ଧୀ ମାର୍ଗ ଲୋୟର ପିଏମ୍ଜିରେ ଦ୍ୱିତୀୟ ଦିବସରେ ପ୍ୟାରେଡ୍ ଚାଲିଛି। ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ, ପୁରା ଟ୍ରୁପ୍ ସହ ଅଭ୍ୟାସ ଚାଲିଛି। ଆଜି ଦ୍ୱିତୀୟ ଦିନ, କାଲି ପ୍ରଥମ ଦିନ ସରିଛି, ଆଜି ଦ୍ୱିତୀୟ ଦିନରେ ପ୍ୟାରେଡ୍ ଚାଲିଛି। ସମସ୍ତ ପକ୍ଷରୁ କିଭଳି ଭାବରେ ସଫଳ ଭାବରେ ପୁରା ପ୍ୟାରେଡ୍ ହେଇପାରିବ, ତା ନେଇ କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ରହିଛି ଏବଂ କିଭଳି ଭାବରେ ପ୍ୟାରେଡ୍କୁ ସଫଳ କରିବେ ଏବଂ 15 ତାରିଖ ଦିନ, ଅଗଷ୍ଟ 15 ତାରିଖ ଦିନ ପତାକା ଉତ୍ତୋଳନ ହେବ, ଅଭିବାଦନ ଜଣାଇବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ, ତା ପାଇଁ ପୁରା ପ୍ରସ୍ତୁତି ଆରମ୍ଭ ସରିଛି। ଏବଂ ଯଦି କହିବା, ତ୍ରିସ୍ତରୀୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଚଳିତ ବର୍ଷ ପ୍ୟାରେଡ୍ ପାଇଁ ଆଇଟିବିପି, ସିଆର୍ପିଏଫ୍, ବିଏସ୍ଏଫ୍ ଏବଂ ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ୍ ଟିମ୍ ତରଫରୁ ସମସ୍ତ ସୁବିଧା ସହଯୋଗ କରାଯାଇଛି ଏବଂ ମହାବିଦ୍ୟାଳୟ ଗୁଡ଼ିକ ରହିଛି, ସେମାନେ ମଧ୍ୟ ଯୋଗ ଦେଉଛନ୍ତି ଏଥିରେ। ମାନେ ପାଖାପାଖି 15 ସ୍କୁଲର ଛାତ୍ରଛାତ୍ରୀମାନେ ଏହି ପ୍ୟାରେଡ଼ରେ ଯୋଗ ଦେଉଛନ୍ତି। ଏବଂ 15 ତାରିଖ ଦିନ ଯେତେବେଳେ ପତାକା ଉତ୍ତୋଳନ କରାଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ପତାକା ଉତ୍ତୋଳନ କରାଯିବ ଏବଂ ତାଙ୍କୁ ପ୍ୟାରେଡ଼ ଦ୍ୱାରା ଅଭିବାଦନ ଜଣାଯିବ। ଭୁବନେଶ୍ୱରରୁ ପ୍ରସଞ୍ଜିତ ସାହୁଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।